ଗୋପ ବ୍ଲକ ଅନ୍ତର୍ଗତ ଦେଶତଳି ପଞ୍ଚାୟତର କୋଲର ଗ୍ରାମରେ ବିଳମ୍ବିତ ରାତିରେ ଏକ ଛେଳି ଚୋର ଧରାପଡ଼ିଛି। ସୂଚନା ମୁତାବକ, କୋଲୋର ଗ୍ରାମର ହୃଦାନନ୍ଦ ବେହେରାଙ୍କ ଘରୁ ନିମାପଡ଼ା ଅଂଶାଲ ଗ୍ରାମର ସିକନ ମହାନ୍ତି ଓ ଅଳକୁଣ୍ଡର ଚନ୍ଦନ ମହାନ୍ତି 8ଟି ଛେଳି ଚୋରି କରି ନେଉଥିବା ସିକନ ମହାନ୍ତିଙ୍କ ଗାଁ ଲୋକଙ୍କ ଦ୍ୱାରା ଧରାପଡ଼ିଥିବା ବେଳେ ଅନ୍ୟ ଜଣେ ଫେରାର ହୋଇଯାଇଛି। ଚୋର ଧରାପଡ଼ିବା ପରେ ଜୀବନରୁ ମାରିଦେବା ପାଇଁ ଗାଁ ଲୋକଙ୍କୁ ଧମକ ଦେଇଥିଲା। ଗାଁ ଲୋକେ ଶେଷରେ ପୋଲିସକୁ ସୂଚନା ଦେଇଥିଲେ। ଘଟଣାସ୍ଥଳରେ ନୟାହାଟ ଫାଣ୍ଡି ଅଧିକାରୀ ବାବୁଲି ପ୍ରଧାନ ପହଞ୍ଚି ଚୋରକୁ ଧରିବା ସହ ତଦନ୍ତ ଚଳାଇଛନ୍ତି।
ମାଉସୀ, ତମ ନାଁଟା?
ମୋ ନାଁ ହେଉଛି ପ୍ରମିଳା ବେହେରା।
କେଉଁ ଗାଁ, କେଉଁ ପଞ୍ଚାୟତ?
କୋଲର ଗ୍ରାମ, ଦେଶତଳି ପଞ୍ଚାୟତ।
କ'ଣ ଅସୁବିଧା ହେଇଛି?
ମୁଁ ରାତିରେ ଶୋଇଥିଲି, ଗୋଟାଏ ରାତିରେ, ଗୋଟାଏ ଖଣ୍ଡେ ହେବ, ଝିଅ ମୋବାଇଲ ଦେଖିଲା ବେଳକୁ ମୁଁ କ'ଣ କଲି, ମୁଁ କହିଲି ଛେଳି, ଝିଅ କାହିଁ ଛେଳି ବୋବେଇଲେ ଚାଇଲୁ। କବାଟ ଖୋଲି ଦେଖିଲା ବେଳକୁ ଛେଳି ଆଉ ଛେଳି ଘର ଖୋଲା ରହିଛି। ଖୋଲା ରହିବାରେ ମୁଁ ଛେଳି ଘରକୁ ପଶିଗଲି। ଝିଅ ଆଲୁଅ ପକାଇ ଦେଖିଲା, ମୁଁ କହିଲି ଛେଳି ନାହିଁ। ଯେଉଁଟେ ବଡ଼ ଛେଳି ଯାଇଛି, ତା ଦିହରେ 8ଟା, ତାଠୁ ଟିକେ ଛୋଟ ଛୋଟ ତାର ସବୁ ଛେଳି ସବୁ ଚାଲି ଯାଇଛନ୍ତି। ସେ ଯେଉଁ ଗୋଟେ ବଡ଼ ମାଆଟାକୁ ଗୋଟେ ଧଳା ମୁଣିଟାରେ ଭରି କରିଦେଇଛନ୍ତି, ଭରି କରିଛନ୍ତି। ଆଉ ଗୋଟେ ଛେଳି ଠିଆ ହେଇଛି। ଆଉ ଗୋଟେ ଲୋକଟା କହୁଛନ୍ତି, ଏଇ ଆଇଲେ ଆଇଲେ। ମୁଁ ସେଇଠୁ କହିଲି, ଝିଅ ଦୌଡ଼ିଆ ଦୌଡ଼ିଆ, ଆଉ ସିଏ କ'ଣ ଛେଳି ନେଇଗଲେ, ନେଇଗଲେ, ଛେଳି ନେଇଗଲେ। ମୁଁ ସେଇଠୁ ଝିଅ ସେଇଠୁ ଡାକୁଛି ତା ବାପାକୁ। ଧାନ ବାଡ଼ି ଆଣିଥିଲା ବୋଲି ସିଏ ସିଆଡ଼େ ଶୋଇଥିଲା, ଆମେ ମା ଝିଅ ଘରେ ଶୋଇଥିଲୁ। ତାପରେ ହେଉଛି ମୋ ଝିଅ ଦୌଡ଼ିକି ଯାଇକି ବାପା ବାପା କି ଡାକୁଛି, ମୁଁ ଗାଁ ବେଲାଙ୍କୁ ଡାକୁଛି। ଦୌଡ଼ି ଦୌଡ଼ିକା ଗଲା ବେଳକୁ ସେ ବାଇକ୍ରେ ଯିଏ ସିଏ ବିକଳିଆକିରି ଟଳ ଟଳ ହେଉଛି, ବିକଳିଆକିରି ବାଇକ୍ ପେଲି ପେଲିକା ନେଇକିରି ସେଠି ସେଇଠୁ ପଡ଼ିଗଲା। ପଡ଼ିଯିବାରେ ଚପଲ ଛାଡ଼ିକିରି ଫେର ପେଲି ପେଲିକା ତା ବାପା ଆଇଲା ବେଳକୁ ସେଇଠୁ ପେଲି ପେଲିକା ନେଇକିରି ଯାଇ ବାହାରଣା ସେ ଯେଉଁ କିଆବଣ ପାଖରେ ଗାଡ଼ି ସେଇଠି ଠିଆ ହେଇଥିଲେ। ଆଉ ତାପର କଥା ମୁଁ କହିପାରିବିନି, ତା ବାପା କହିବେ।
ମୋ ସହିତ ନାଁଟା କ'ଣ?
ହୃଦାନନ୍ଦ ବେହେରା।
କେଉଁ ଗାଁ, କେଉଁ ପଞ୍ଚାୟତ?
କୋଲର ଗ୍ରାମ, ତେଥଳି ପଞ୍ଚାୟତ।
କ'ଣ ଅସୁବିଧା କ'ଣ ହେଇଛି?
ଏ ଛେଳି ନେଇକି ଯାଇଥିଲେ, ମୋ ପିଲା ବାଜା ଯାଇ ତାକୁ ଗୋଡ଼ିଆ ଗୋଡ଼ି କରି ତାକୁ ଧରିବାରୁ ସେଇଠୁ ନେଇକି ଯାଉଥିଲେ, ଖସି ଚାଲିଗଲା। ମୋତେ ସେଇଠୁ ଧାନ ବାଡ଼ଉଥିଲି ସେ ଦଣ୍ଡାରେ, ମୁଁ ଏକୁଟିଆ ସାର୍ ଥିଲି। ମୋତେ ମୋ ଝିଅ ଡାକିବାରୁ ମୁଁ ସେ ଦୌଡ଼ିକି ଆସିବାରୁ ସେ ବାଇକ୍ ନେଇ ପଳେଇ ଆସିଛି। ବାହାଣା ମୁଣ୍ଡରେ ଯାଇକିରି ଫୋନ୍ କରୁଛି, ଆଉ ଗୋଟେ ଲୋକ ଖସି ଚାଲି ଯାଇଛି, ସିଏ ଆଉ ଫୋନ୍ କରୁଛି ନେଇକି ବସେଇ ନେଇଛି ବୋଲି। ମୁଁ ଇଆଡ଼ୁ ଯାଇ ତା ସାର୍ଟକୁ ଧରିକିରି ତା ଗାଡ଼ିକି ଅଟକେଇକି ତାକୁ ଧରିକି ରଖିଦେବାରୁ ସେ ଅଟକି ରହିଗଲା। ସେଇଠୁ ବାଣା ବାଲା ଫୋନ୍ କଲି, ସିଏ ଆଇଲେ। ସେଇଠୁ ଆମ ଗାଁ ବାଲା ଫୋନ୍ କଲେ, ତାକୁ ଧରିକିରି ବାନ୍ଧିକିରି ଆଣିକି ରଖିଛୁ।
କ'ଣ ଅସୁବିଧା ହେଇଛି?
ଏ ଛେଳି ତ ନେଇ ଯାଉଥିଲା, ଧମକ ଦେଉଛି ଯେ ମୋତେ ଖାଲି ଫିଟା, ମୁଁ କ'ଣ କରୁଛି ଦେଖିବ ନା।
କିଏ କହୁଛି?
ସେ ଛେଳି ଯାହାକୁ ଆମେ ବାନ୍ଧିକି ରଖିଛୁ।
ଚୋର କହୁଛି?
ହଁ, ଚୋର କହୁଛି ମୋତେ ଫିଟା, ମୁଁ କ'ଣ କରିବି ମୋତେ ଦେଖିବ, ଭୁବନେଶ୍ୱର ଯାଇପାରିବି, ସବୁ ବସ୍ ମୁଁ ଅଟକେଇବି, ମର୍ଡ଼ର କରିବି, ଅମୁକ କରି ସମୁକ କରି, ଏମିତି ଦୁନିଆ ପ୍ରକାର ଧମକ ଦେଖାଉଛି। ଧମକ ଦେଖାରୁ ମୁଁ ଆଉ କାହା କଥା ହେଲି, ଆପଣଙ୍କୁ ମୁଁ ଡକେଇକି ଆସିନଥିଲେ ତୁମେ ଆପଣ ଯାହା କରିବେ।
ଏଠି ଇଏ ଏମିତି ଗାଡ଼ିରେ ମୋ ବଡ଼ ଛେଳିକି ପୁରେଇ ନେଇଛନ୍ତି, ପୁରେଇ ନେଇଛନ୍ତି। ଆଉ ଗୋଟେ ପୁରେଇଲା ବେଳକୁ ଆମେ ମା ଝିଅ ଦୌଡ଼ିକିରି ଆଇଲୁ। ଦୌଡ଼ିକିରି ଆସିକିରି ସେ ବ୍ରିଜ୍ ଉପରେ ଦୌଡ଼ିକି ଆସିକିରି ହୁ ହଲାକିରି ଡାକ ପକେଇଲୁ। ଡାକ ପକେଇଲେ ସେ ଛେଳିକି ଛାଡ଼ି ଦେଇଛନ୍ତି। ସେଇଠୁ ଗାଡ଼ି ଏଇ ଗାଡ଼ିକି ପେଲି ପେଲି ଏମିତି ଏମିତି ଯାଇଛି, ଆଉ ଏମିତି ଏମିତି ହେଇଛି। ଆରେ ଚପଲଟାକୁ ପଛୁଆ ଫୋପାଡ଼ିଛି ସେଠି, ଫୋପାଡ଼ିକିରି ସେଇଠୁ ଗାଡ଼ି ନେଇକିରି ସେଇଠୁ ଗଲା। ଯାଇକିରି ସେଠି ଯାଇକି ବାହାରେ ନା ଅଧେରେ ସେଇଠୁ ମୋ ଝିଅ, ସାନ ଝିଅ ଯାଇ ଡାକିଲା, ତା ବାପା ଯାଇକି ଭୁସ୍କିନା ତା କଲରକୁ ଧରି ପକେଇଲା। କଲର ଗାଡ଼ି ଥୁଆ ହେଇଛି ରୋଡ଼ ଉପରେ, ସିଏ କ'ଣ କରୁଛି, ବିଲରେ ଯାଇକିରି ଫୋନ କରୁଛି, ଆରେ ମୁଁ ଏଇଠି ଅଛି ଆସେ।
ନା, ସେ ଧରା ପଡ଼ିନି।
ଇଏ ଧରି ପକେଇଲା ଆଉ ଛାଟିକି ଯାଉଥିଲା। ଆରେ ଏ 2 ଜଣ ଯାଇଥିଲେ, ଶଳା ବିଣେଇ 2 ଜଣ ଯାକ ଧରି ପକେଇଲେ।
ପଶିବ ହଁ ମାଗିଲୁନି, ଆମେ ତ ଗାଁ ଗାଁ ବୁଲି ପୋଷିଥାନ୍ତୁ, ଏ ଗାଁରେ ଆସି ରହିଥାନ୍ତୁ।
ଚୋର କ'ଣ ଧମକ ଦଉଛି?
ହଁ, ଚୋର ଧମକ ଦଉଛି ପୁରା, କହୁଛି ମୁଁ ଏଠୁ ଖସିକିରି ଯାଏ, ଏ ଗାଁକୁ କ'ଣ କରିବି ଦେଖିବ।
ଆଚ୍ଛା, ତାର ଚୋରି କରିକି ଏତେ ସାହସ?
ହଁ, ଚୋରି କରିକି ତାର ସାହସ ନଥିଲେ ସେ ଏତେ କାମ କରିଥାନ୍ତା?
ମଉସା, କ'ଣ ସେ ଧମକ ଦେଲା?
କହୁଛି ଚୋରି ମୁଁ ଖସେଇ ମୁଁ ଯାଇ ହାରି ନିୟମ ତାକୁ ମୁଁ ଦେଖିଦେବି।
ମୁଁ ରହୁଛି ଭୁବନେଶ୍ୱର, ନିଆଁବାଡ଼ ଦେଖିଥିଲି। ମୁଁ କହିଲି, ତତେ ମୁଁ ଭୁବନେଶ୍ୱର ଦେଖିଥିଲି, ଗାନ୍ଧୀ ମାର୍କେଟରେ ଖଣ୍ଡା ବୁଲୁଥିଲୁ ନା? ହଁ, ମୁଁ ସେଇ ଲୋକ। ମୋତେ କହୁଛି, ମୁଁ ଟିଫିନ୍ ଆଣିକି ଆଜି କାମରେ ଅଛି, ଟିଫିନ୍ ଆଣିକିରି 5ଟା ବେଳେ ଇଏ ଖଣ୍ଡା ବୁଲାଉଛି। ମୁଁ ସେ ବୋଧେ କ'ଣ ତୋ ତ ସେପଟେ ଏପଟେ କ'ଣ କରୁଛୁ? ନା, ମୁଁ ଖଣ୍ଡା ବୁଲୁଛି।
ଆପଣ ଆକୁ କୋଉଠି ଧରିଲେ?
ସେ ବ୍ରିଜ ପାଖରେ।
କେତେ ବାଟ ପଳେଇଥିଲେ ଘରଠାରୁ?
ଘରଠାରୁ ସେଇ ବ୍ରିଜ ପାଖକୁ।
ଆଚ୍ଛା, ବ୍ରିଜ ପାଖରେ ଧରିଲେ।
ଧରିନୁ ସେଠି ଦୌଡ଼ିଲେ ଦୌଡ଼ିଲେ ଦୌଡ଼ିଲେ, ଦୌଡ଼ିକି ଯାଇକିରି ସେ ଆଗ ଇଲେକ୍ଟ୍ରି ପାଖେ ଏମିତି ହେଉଛି, ଇଏ ଗାଡ଼ିକି ଏମିତି ଏମିତି କରି କରିକା ଚପଲକୁ ଏମିତି ପଡ଼ି ଏଇନେ ପଡ଼ିଛି ଚପଲ। ଫୋପାଡ଼ି ଦେଇକିରି ସେଠୁ ଆଉ ରୋକିବାର ନାହିଁ। ସେଇଠି କହିଥାନ୍ତା ମାଉସୀ ମୋତେ ଡାକିକିରି ଆଣିନ୍ତି, ଯଦି କହିଥାନ୍ତା ଆମେ ହେଲେ କମ୍ପ୍ରମାଇଜ୍ କରିଦେଇଥାନ୍ତୁ, ତୁ ସୁନା ପୁଅ ହିଁ ରହିଥାନ୍ତୁ। ଗାଡ଼ି ଇଏ କରିକି ଯାଇକି ସେ ଦଣ୍ଡା ପାଖରେ ହେଲେ। ଦଣ୍ଡା ପାଖ ହେବାରେ ମୁଁ ଗାଁ ସାରା ହୋ ହଲ୍ଲା କିରି ଡାକିଲି। ଗାଁ ବାଲା ସେଇଠୁ ଉଠିଲେ, ଉଠିକିରି ଗୋଡ଼େଇକିରି ଧରି ଏମିତି ଆଉ।
ଚୋରି ମୁଁ କରିନି, ଚୋରି କରିଛି ମୋ ସାଙ୍ଗ।
ଆଚ୍ଛା, ତା ନାଁ କ'ଣ?
ତା ନାଁ ଚନ୍ଦନ।
ଆଚ୍ଛା, ତା ଘର?
ତା ଘର ଚାରିଛକ।
ଚାରିଛକ।
ଚୋରି କରିଛି ସିଏ। ମୋତେ ଡାକିଥିଲା, କେବଳ ମୋତେ ଲିଫ୍ଟ ଦେବା ପାଇଁ ଡାକିଥିଲା, ଲିଫ୍ଟରେ ନେଇଯିବା ପାଇଁ ଡାକିଥିଲା। ତାକୁ ମୁଁ ନେଇକି ଗଲାବେଳକୁ ଦେଖିଲି ନେଇକି ଯାଉଛି ଛେଳି। ତାକୁ ମୁଁ ମନା କଲି, ଛେଳି ନ ନେଇକି ମୁଁ ଆଗରେ ଯାଇ ଠିଆ ହେଇଥିଲି। ତାପରେ ମୋତେ ନେଇକି ଆସିଲେ ଧରିକି ଆଉ।
ଆଚ୍ଛା, ଆଉ ଲୋକମାନେ ଯେଉଁ କହୁଛନ୍ତି ତମେ ଡ୍ରଗ୍ସ ଫଗ୍ସ ଖାଉଛ, ସେ ବାବଦରେ ତମେ
ନେଇକି ଏଥିରେ କୋଉଠୁ ଆସିଲା? ମୁଁ ଡ୍ରଗ୍ସ ଖାଉଛି ମୋ ଓନ୍ ପଇସାରେ, ମୁଁ ନିଜ ପଇସାରେ ନିଜେ କିଣିକି ଖାଇଲି। ମୋ ଉପରେ ପଇସା ଅଛି, ମୁଁ କିଣିକି ଖାଇଲି। ଡ୍ରଗ୍ସ ଛେଳି କଥାରେ କାହିଁ ମିକ୍ସ କରୁଛି?
ତା ମାନେ ତମେ ଖାଲି ଛେଳି ଚୋରି କରିଛ?
ଛେଳି ଚୋରି କରିଛୁ ମାନେ ମୁଁ କ'ଣ ଛେଳି ଚୋର ନା କ'ଣ?
ଆଉ ଲୋକମାନେ ତ ସମସ୍ତେ କହୁଛନ୍ତି ତମେ ଛେଳି ଚୋରି କରୁଛ ବୋଲି।
ଛେଳି ଚୋରି କରୁଛୁ। ଆମେ ଦେଖିଲୁ ଯେ ସେ ପିଲା ଚୋରି କରୁଛି। ଆମେ ଯେତେବେଳେ ଜାଣିଲୁ ସେ ଚୋରି କରୁଛି ବୋଲି, ଆମେ ତାକୁ ମନା କରିଥିଲୁ ଯେ ଏ ଜିନିଷ ଆମେ ନେ ନା, ଛାଡ଼ି ଦେଇକି ଯା ବୋଲି।
ହଉ।
ଗୋପରୁ ଉମାକାନ୍ତ ଭୋଇଙ୍କ ରିପୋର୍ଟ, ସ୍ୱରାଜ ନ୍ୟୁଜ୍ ଓଡ଼ିଶା।